ମୁଁ କହିଥିଲି ନା ତତେ, ମୁଁ ଥୋପ ପକେଇବି ଆଉ ସେ ନାଗେଶ୍ୱର ନାଗରାଜ ମୋ ଥୋପ ଗିଳିବ। ଏବେ ସେ ନାଗେଶ୍ୱର ନାଗରାଜ ମୋ ଥୋପ ଗିଳିଛି, ତୋ ଇଜ୍ଜତ ନେଇଛି। ମାନେ ଏବେ ଏଇଠି ଏଇ ଜାଗାରେ ତୋ ମଥାରେ ସିନ୍ଦୁର ଦେଇ ତତେ ସେ ସ୍ତ୍ରୀ ଭାବରେ ଗ୍ରହଣ କରିବ। ଏଇଠି ତୁ ତା ସ୍ତ୍ରୀ ହବୁ।
ନାଇଁ ମାମା, ଦେ ପାରୁଛନ୍ତି ମୋ ତଣ୍ଟି ଚିପି ଏଠି ମତେ ଶେଷ କରିଦେ।
ଐଶ୍ୱର୍ଯ୍ୟା।
ହେଲେ ସାନ ଭାଇକୁ ଭଲ ପାଇ ଠକି ସାରିଲା ପରେ ବଡ ଭାଇ ସହିତ ମୁଁ କେବେ ବି ସଂସାର କରିପାରିବିନି।
ସୁଯୋଗ ସବୁବେଳେ ଆସେନି, ଐଶ୍ୱର୍ଯ୍ୟା।
ମୁଁ ସେ ନାଗେଶ୍ୱରକୁ ବାହା ହେବିନି। ମାମା।
ବୁଝିବାକୁ ଚେଷ୍ଟା କର,
ମୁଁ ସେ ନାଗେଶ୍ୱର ନାଗରାଜକୁ ବାହା ହେବିନି।
ମାର ଡାଲା ରେ। କଣ କହିଲୁ? ମତେ ବାହା ହବୁନି? ମୁଁ ଯେମିତି ତତେ ବାହା ହେବା ପାଇଁ ଘର କଣରେ ବସି କାନ୍ଦୁଥିଲି। ଆଉ ଭାଇ ଶୁଣ, ତୋ ଭଳି କେତେ ସୁନ୍ଦରୀ ପ୍ରତ୍ୟେକ ଦିନ ମୋ ରଙ୍ଗଶାଳାକୁ ଆସନ୍ତି। ମୋ ରଙ୍ଗଶାଳାର ରଙ୍ଗୀନ ଆଲୋକରେ ମୋ ଛାତିରେ ଶୋଇ ମୋ ରାତିଟାକୁ ରଙ୍ଗୀନ କରି ଚାଲିଯାଆନ୍ତି। ସକାଳ ହେଲେ ବିଡ଼ା ବିଡ଼ା ଟଙ୍କା ବି ନିଅନ୍ତି। ଠିକ୍ ସେମିତି ଆଜି ଗୋଟାଏ ଦିନ ପାଇଁ ତୁ ମୋ ରଙ୍ଗଶାଳାର ଅତିଥି ଥିଲୁ। ତା ମାନେ ଏଇଆ ନୁହଁ ଯେ ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ତତେ ବାହା ହେବି। ଆବେ ଯା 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 ଯା, ଭୁଲି ଯା ସେସବୁ।
ଦେଖନ୍ତୁ ନାଗେଶ୍ୱର ବାବୁ, ଆପଣଙ୍କୁ ଜ୍ୱାଇଁ କରିବା ପାଇଁ ମୁଁ ମନେ ମନେ ଅନେକ ଆଗରୁ ସ୍ଥିର କରିସାରିଥିଲି।
ମତେ ଯୋ
ହଁ।
ଆରେ,
ଆପଣଙ୍କୁ ଜ୍ୱାଇଁ ଭାବରେ ପାଇବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି।
ପାଗଳ ହେଇଯାଇଛି।
ତା ଛଡ଼ା ଏମିତିରେ ଦେଖିବାକୁ ଗଲେ ଆପଣଙ୍କ ଦ୍ୱାରା ବର୍ତ୍ତମାନ ମୋ ଝିଅ ଐଶ୍ୱର୍ଯ୍ୟଟା ଧର୍ଷିତା। ମୋ ଧର୍ଷିତା ଝିଅଟାକୁ ବାହାର ପିଲା କିଏ କାହିଁକି ଆଗେଇ ଆସିବ ତା ମଥାରେ ସିନ୍ଦୁର ଦେଇ, ତା ହାତରେ ଶଙ୍ଖା ପିନ୍ଧାଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ?
ମାନେ
କିଏ କାହିଁକି ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? କିଏ କାହିଁକି ତାକୁ ବାହା ହବ?
କଣ କହୁଛନ୍ତି ତାହେଲେ? ମାନେ ମୁଁ
ନାଇଁ, ମୁଁ କହିବା କଥା କଣ କି, ଆପଣ ଯେତେବେଳେ ତା ଇଜ୍ଜତ ନେଇଛନ୍ତି, ଆପଣ ତାକୁ ବାହା ହେବେ।
What? ମାନେ ମୁଁ
ଆମ କଥା ନ ରଖିଲେ ଧର୍ଷିତା ଭାଣି ଧରି ଥାନାକୁ ଯିବି। ତମ ନାଁ ରେପ୍ କେସ୍ କରି ଏଇ ମୋବାଇଲ ରେକର୍ଡିଂ ସାହାଯ୍ୟରେ ତମ ଗେଣ୍ଡୁ ଉଗାଳି ଦେବି।
ସେ ଭିଡିଓ କରିଦେଇଛି।
ତମ ବାପ ପୁଅ ପଲିଟିକାଲ କ୍ୟାରିୟରକୁ ମୁଁ ପୁରା ବର୍ବାଦ କରିଦେବି। ଦଳରେ ଅଭିଯୋଗ କରି ତମ ବାପ ପୁଅ ଦିଟାକୁ ଦଳରୁ ସସ୍ପେଣ୍ଡ କରିଦେବି। ଏ ନାଗେଶ୍ୱର, କଣ ଭାବିଛୁ ବେ ମୋ ଝିଅଟାକୁ? କଣ ଭାବିଛୁ ବେ? ମୋ ଝିଅଟା କଣ ଗୋଟେ ଖେଳନା କଣ୍ଢେଇ? ଭିତରକୁ ଘୋଷାରି ଘୋଷାରି ନେଇଗଲୁ, ମନ ପୁରିଗଲା ପରେ ତାକୁ ଡଷ୍ଟବିନ୍ କି ଫୋପାଡ଼ି ଦବ, ଏଇଆ ଭାବିଛୁ ମୋ ଝିଅଟାକୁ? ଆଉ ଗୋଟେ କଣ କହୁଥିଲୁ? କଣ କହୁଥିଲୁ ମତେ? କେତେ ଝିଅ ତୋ ରଙ୍ଗଶାଳାକୁ ଆସନ୍ତି, ତୋ ଛାତିରେ ଶୋଇ ତୋ ରାତିକି ରଙ୍ଗୀନ କରି ଚାଲିଯାଆନ୍ତି, ଆଉ ବିଡ଼ା ବିଡ଼ା ଟଙ୍କା ବି ନିଅନ୍ତି। ନାଗେଶ୍ୱର, ସେଗୁଡ଼ା କହୁଛନ୍ତି ଗୋଟାଏ ଗୋଟାଏ କଲ୍ ଗାର୍ଲ, ଗୋଟେ ଗୋଟେ ପ୍ରଷ୍ଟିଚ୍ୟୁଟ୍, ଗୋଟେ ଗୋଟେ ପ୍ରାସ। ହେଲେ ମୋ ଝିଅ ଐଶ୍ୱର୍ଯ୍ୟା ଖାଣ୍ଟି ସୁନା। ମୋ ଝିଅ ବେଶେ ରାଜେଶ୍ୱରୀର ଝିଅ।